ଆଜି 2021 ମସିହା ସେପ୍ଟେମ୍ବର ମାସ 23 ତାରିଖ, ଗୁରୁବାର, କନ୍ୟା ମାସ 7 ଦିନ, ଆଶ୍ୱିନ ମାସ କୃଷ୍ଣପକ୍ଷ ଦ୍ୱିତୀୟା ତିଥି, ପ୍ରାତଃ 6ଟା 54 ମିନିଟ୍ ଗତେ ତୃତୀୟା ତିଥି, ରେବତୀ ନକ୍ଷତ୍ର, ମୀନ ରାଶିରେ ଚନ୍ଦ୍ର, ପ୍ରାତଃ 6ଟା 43 ମିନିଟ୍ ଗତେ ଅଶ୍ୱିନୀ ନକ୍ଷତ୍ର, ମେଷ ରାଶିରେ ଚନ୍ଦ୍ର, ଦୁର୍ବଯୋଗ ଗରକରଣ, ସକାଳ 6ଟା 54 ମିନିଟ୍ ଗତେ ବାଣିଜ୍ୟକରଣ, ତୁଳା କୁମ୍ଭ ରାଶିର ଘାତବାର, ଧନୁ ରାଶିର ଘାତଚନ୍ଦ୍ର, ପ୍ରାତଃ 6ଟା 43 ମିନିଟ୍ ଗତେ ମେଷ ରାଶିର ଘାତଚନ୍ଦ୍ର। ବୋଇତ କଖାରୁ ନ ଖାଇଲେ ଭଲ। ସକାଳ 6ଟା 54 ମିନିଟ୍ ପରେ ପୋଟଳ ନ ଖାଇଲେ ଭଲ। ଶ୍ରାଦ୍ଧ ତର୍ପଣ, ତୃତୀୟାର ଏକାଦଶୀ ଓ ପ୍ରାବଣ ଶ୍ରାଦ୍ଧ। କୁମ୍ଭ ରାଶି, ଦୀର୍ଘ ଦିନ ଧରି ଚାଲି ଆସୁଥିବା ଏକ ରୋଗରୁ ଆପଣ ମୁକ୍ତି ପାଇପାରିବେ। ତୁମର ଇଚ୍ଛା ପ୍ରାର୍ଥନା ମାଧ୍ୟମରେ ପୂରଣ ହେବ ଏବଂ ଶୁଭଫଳ ଆପଣଙ୍କ ପଥରେ ଆସିବ ଏବଂ ପୂର୍ବ ଦିନରେ କଠିନ ପରିଶ୍ରମ ମଧ୍ୟ ଫଳାଫଳ ଦେବ। ସେମାନଙ୍କ ସହିତ ସନ୍ଧ୍ୟାରେ ବୁଲିବାକୁ ବାହାରକୁ ଯାଆନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଲାଭଦାୟକ ହେବ। ଯେଉଁମାନେ ଏପର୍ଯ୍ୟନ୍ତ ଅବିବାହିତା ଅଛନ୍ତି, ସେମାନେ ଆଜି ବିଶେଷ ବ୍ୟକ୍ତିଙ୍କୁ ଭେଟିବାର ସମ୍ଭାବନା ଅଛି, କିନ୍ତୁ ଏହି ମାମଲାକୁ ଆଗକୁ ନେବା ପୂର୍ବରୁ ଏହା ଜାଣିବା ଜରୁରୀ ଯେ ସେହି ବ୍ୟକ୍ତି କାହା ସହିତ ସମ୍ପର୍କ ରଖନ୍ତି ନାହିଁ। ଦିନଟି ଭଲରେ କଟିବ, କାରଣ ତୁମର ଲକ୍ଷ୍ୟ ହାସଲ କରିବା ପାଇଁ ତୁମେ ବଡ଼ ସୁଯୋଗ ପାଇବ। IT ସହିତ ଜଡ଼ିତ ଲୋକମାନେ ବିଦେଶରୁ କଲ୍ ପାଇପାରନ୍ତି। ଆଜି ଆପଣ ଅନାବଶ୍ୟକ ଦ୍ୱନ୍ଦ୍ୱରେ ଦୂରେଇ ଯାଇ ଯେଇ କୌଣସି ମନ୍ଦିର, ଗୁରୁଦ୍ୱାର କିମ୍ବା ରିଲିଜିୟସ୍ କୌଣସି ଧାର୍ମିକ ସ୍ଥାନରେ ଆପଣଙ୍କ ଖାଲି ସମୟ ବିତାଇ ପାରିବେ। ଆଜି ଆପଣ ଏବଂ ଆପଣଙ୍କ ସାଥୀ ପ୍ରେମ ଏବଂ ସ୍ନେହ ପାଇଁ ପର୍ଯ୍ୟାପ୍ତ ସମୟ ପାଇପାରିବେ। ପ୍ରତିକାର, ପ୍ରେମ ଜୀବନକୁ ଉନ୍ନତ କରିବାକୁ ଏକ ତମ୍ବା ମୁଦ୍ରାକୁ ପ୍ରଭାବିତ ପାଣିରେ ପକାନ୍ତୁ।